ଭାବୁଛି ଏଇଟା ଗୋଟେ ସ୍ପେଶାଲ ପ୍ରିଭିଲେଜ, ଏତେ ସୁନ୍ଦର ଜାଗାକୁ ଆସିଛୁ। Not only it's such a beautiful place, but the amazing things happening here. ଆଉ ଗୋଟେ ବହୁତ ଭଲ celebration, which is very very important for Odisha. ଆଉ ଓଡ଼ିଶାରେ ଏଇ ଯେଉଁ ରଜ ଉତ୍ସବ ହୁଏ, it is actually something which is doesn't happen anywhere in the world. So ଏଇଟା ଏଇ ଉତ୍ସବଟା ତ ଆମ ପାଇଁ special, and it showcases to the world how important women and girls are in our lives and for our happiness, because they are mothers, sisters, daughters, friends, whatever. ଆଉ ଏଇ ଯେଉଁ ଆଦୃତ ଚିଲଡ୍ରେନ୍ସ ହୋମ୍ ହେଇଛି, ଏତେ ସୁନ୍ଦର ପରିବେଶ ଭିତରେ ଝିଅ ପିଲାମାନେ ରହୁଛନ୍ତି ଆଣ୍ଡ ଦେ ଆର୍ ଆଜିକାର ଏଇ ଉତ୍ସବରେ ବହୁତ ଏନ୍ଜୟ କଲେ ବି। The best kind of food which young girls like, gupchup ଅଛି, ଚାଟ୍ ଅଛି, ବିଭିନ୍ନ ପ୍ରକାର ଖାଇବା ଅଛି, ସେଟା ବି ବିନା ପିଆଜ ରସୁଣ ସାତ୍ವಿକ ଖାଇବା। ବଟ୍ ଫନ୍ ୱାଜ୍ ହୋଲସମ୍। ସବୁ ବିଭିନ୍ନ କମ୍ପିଟିସନରେ ଜଏନ୍ କରିଛନ୍ତି and I'm sure that's the way it should go on. ଆଉ I'm so happy that Satyajit ବାବୁ ଅଛନ୍ତି, ଯିଏ ଏଇ ପୁରା ଅନୁଷ୍ଠାନର ବୁଝାବୁଝି କରୁଛନ୍ତି, and he has been part and parcel of this. ଏଇ ବିଷୟରେ କିଛି କହିବେ ଆପଣ ଯୋଉ?
ମୁଁ ତ ଧନ୍ୟବାଦ କହିବି PNB ଫାଉଣ୍ଡେସନରୁ ଆଉ ଆପଣଙ୍କୁ, ଯେଉଁମାନେ ଆଜି ଆସି ଆମ ପିଲାଙ୍କ ପାଇଁ ଏତେ କିଛି ଆରେଞ୍ଜମେଣ୍ଟ କଲେ। ସେଟା ଆମ ବହୁତ ବଡ଼। ଆମେ ସବୁ ବର୍ଷ ରଜ ସେଲିବ୍ରେସନ କରୁ, ଆମର ଯେଉଁ ଯେଉଁ ସେଣ୍ଟରରେ ଅଛନ୍ତି, ଯେତିକି ପିଲା ଅଛନ୍ତି, ସମସ୍ତଙ୍କୁ ଆମେ ସ୍ପେସିଫିକାଲି ଆମ ରଜଟା, ରାକ୍ଷୀ ପୂର୍ଣ୍ଣିମା, ଏଗୁଡ଼ା ଆମେ ସେଲିବ୍ରେସନ କରୁ ଅଦର ଫେଷ୍ଟିଭାଲ ସାଙ୍ଗରେ। କିନ୍ତୁ ଗୋଟେ ପିଲାଙ୍କ ପାଇଁ ଯେହେତୁ ଗୋଟେ ଫେଷ୍ଟିଭାଲ, ସ୍ପେସିଫିକାଲି ଝିଅ ପିଲାଙ୍କ ପାଇଁ ଆମର ସବୁ ହଉଥିଲା। ଏ ବର୍ଷ ଆମେ ଟିକେ କମ୍ କରିଛୁ, ବଟ୍ ଆମର ପାନ ଦୋକାନ ବସିଥାଏ, ଆମର ଦୋଳି ତ ଏ ବର୍ଷ ବି ଲାଗିଛି, ଦୋଳି ବସେ, ପିଲାଙ୍କ ମେହେନ୍ଦି କରାଯାଏ, ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ଆମ କରିକି ପିଲାମାନେ ଏନ୍ଜୟ କରନ୍ତି। 3 ଡେଜ୍ର ପୁରା ସେଲିବ୍ରେସନ୍ ବହୁତ ଫନ୍ କରାଯାଏ ଏଠି। ଆଉ କିଛି ପ୍ଲେସ୍ ଇଏ ବସିଥାଏ ଖେଳିବା ପାଇଁ ପିଲାଙ୍କର, ତ ବହୁତ ଭଲ ଲାଗେ। ଆଜି ଆପଣମାନେ ଆସିଛନ୍ତି, ବହୁତ ଖୁସି ଲାଗିଲା। ମୁଁ କହିବି ଏଇଟା ପ୍ରଥମ ଥର ଆପଣ ଆସିଛନ୍ତି, କିନ୍ତୁ ସବୁବେଳେ ଆମ ସାଙ୍ଗେ ଆସନ୍ତୁ, ଆମ ପାଖରେ ଦେଖନ୍ତୁ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍। ଆଉ ପିଲାଙ୍କ ସାଙ୍ଗେ ରହିଲେ ଆପଣ ବି ବହୁତ ଗୋଟେ ଅଲଗା ଫିଲିଙ୍ଗସ୍ ଆସିବ, ଯେଉଁଟାକି ତା ଶବ୍ଦରେ କିଛି କହିହେବନି। ମୁଁ ଧନ୍ୟବାଦ କହିବି ପିଲାଙ୍କୁ। Thank you.
ଆଦୃତ ଚିଲଡ୍ରେନ୍ସ ହୋମରେ ଆୟୋଜିତ ରଜ ଉତ୍ସବ ଆମର PNB ଫାଉଣ୍ଡେସନ ତରଫରୁ ବହୁତ ବଢ଼ିଆ ଆୟୋଜନ ହେଇଛି। ଏଠି ପିଲାମାନେ ଏନ୍ଜୟ କରୁଛନ୍ତି ଆଉ ବହୁତ ଆକ୍ଟିଭିଟି ମୁଁ ଦେଖୁଥିଲି। ଆଜି କମ୍ପିଟିସନ୍ ବି ହେଉଥିଲା, ଆମେ ପ୍ରାଇଜ୍ ଦେଲୁ। ଆଉ ଧନ୍ୟବାଦ ଦେବି ଆମର ସାନୁ ବାବୁଙ୍କୁ, ଯିଏ ଏଠି ରଜ ଉତ୍ସବ ପାଳିଛନ୍ତି ତାଙ୍କ ଟିମ୍ ସହ ଆସିକିରି। ଆଉ ଧନ୍ୟବାଦ ଦେବି ଆଦୃତ ଫାଉଣ୍ଡେସନର ସତ୍ୟଜିତ ବାବୁ, ଯିଏ ଏଠି ସହଯୋଗ କରିଛନ୍ତି।
ମୋ ନାଁ ଗାୟତ୍ରୀ ତ୍ରିପାଠୀ। ମୁଁ ଆଦୃତ ସାଙ୍ଗେ 25 ବର୍ଷ ହେଲା ଜଡ଼ିତ ଅଛି। ଆଉ ଏଇଟା ଗୋଟେ ଭଲ ପଦକ୍ଷେପ, ପ୍ରତିବର୍ଷ ତ ହୁଏ। ଆଉ ମାନେ ସେମାନେ ଝୁଲା ଖେଳନ୍ତି, ଘସରା ଖେଳନ୍ତି ଏମିତି। ଏଥର ବିଭିନ୍ନ ପ୍ରକାର ହେଇଛି, ପୁଚି ହେଇଛି, ସ୍କିପିଂ ହେଲା, ପିଲା ବହୁତ ଏନ୍ଜୟ କରିଛନ୍ତି, ବହୁତ ଭଲ ଲାଗିଲା। ବହୁତ ଅର୍ଗାନାଇଜେସନ୍ ଆସନ୍ତି, ପିଲାଙ୍କ ସାଙ୍ଗେ ମିଶନ୍ତି, ଖେଳିକି ଯାଆନ୍ତି, କିନ୍ତୁ PNB ଫାଉଣ୍ଡେସନ ନିଜେ ତା ତରଫରୁ ଇନିସିଏଟିଭ୍ ନେଇକି ଏଇଟା ଅର୍ଗାନାଇଜ୍ କରିକି ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ସବୁ ଯେଉଁ କଲା, ପିଲାଙ୍କ ପାଇଁ ଏଇଟା ଗୋଟେ ଡିଫରେଣ୍ଟ ଅନୁଭୂତି। ମାନେ ପ୍ରତିବର୍ଷଠୁ ଏଇଟା ଟିକେ ପୁରା କମ୍ପ୍ଲିଟଲି ଡିଫରେଣ୍ଟ ଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସାନୁ ବାବୁଙ୍କୁ, ପୁରା ଆପଣ ଟିମ୍କୁ। Thank you.
ମୋ ନାଁ ରାଜଶ୍ରୀ ମିଶ୍ର। ଆଉ ମୁଁ ଏଇ ସଂସ୍ଥା ସାଙ୍ଗେ ବି ବହୁତ ଆଗରୁ ଜଡ଼ିତ। ଏଇ ପଦକ୍ଷେପଟାକୁ ବହୁତ ପ୍ରଶଂସା କରିବି। ବହୁତ ଅର୍ଗାନାଇଜେସନ ଯୋଉ କହିଲେ ଯେ ଆସନ୍ତି, ପିଲାଙ୍କ ସାଙ୍ଗେ ନାଚ ଗୀତ କରିକି ଚାଲିଯାଆନ୍ତି, କିନ୍ତୁ ଏଥିରେ ସବୁ ପିଲାଙ୍କୁ ଇନଭଲ୍ଭ କରିକି କରିବା ଗୋଟେ ବିଭିନ୍ନ ପ୍ରକାର ସୁଯୋଗ ଦେଲେ। ଖାଲି ନାଚ ଗୀତ ନାହିଁ, ଖେଳ, ପୁଚି, ଯୋଉଟାକି ଆମ ପରମ୍ପରା ରଜର, ଯୋଉଟାକି ସାଧାରଣ ପିଲାମାନେ ଭୁଲିଗଲେଣି। ଖାଲି ନାଚ ଗୀତ କରି ଚାଲିଯାଆନ୍ତି। ପୁଚି, ସ୍କିପିଂ ଏଗୁଡ଼ା ଯୋଉ କରିଲେ, ସେଇଟା ବହୁତ ଭଲ ଲାଗିଲା। ସବୁ ପିଲା ଯୋଉ ଇନଭଲ୍ଭ ହେଲେ, ଖୁସିରେ ଇନଭଲ୍ଭ ହେଲେ, ସେଇଟା ହିଁ ବେଶୀ ବଡ଼ କଥା। ହଁ, PNB ଫାଉଣ୍ଡେସନକୁ କହିବି ଏମିତି ପ୍ରତିବର୍ଷ ଆସିକି କରନ୍ତୁ, ଏଠି କରନ୍ତୁ ଆଉ ଯୋଉଠି ବି ହଉଛି ପିଲାମାନଙ୍କର କରନ୍ତୁ। ଲୋକ ଜାଣିବେ ଯେ ଯାହା ଗୋଟେ କରୁଛନ୍ତି, ସମସ୍ତେ ଇନଭଲ୍ଭ କରୁଛନ୍ତି, ପିଲା ବି ଏନ୍ଜୟ ବି କରୁଛନ୍ତି। ସେଇଟା ହିଁ ବହୁତ ଖୁସିର କଥା।
ମୁଁ ଶିଖା ମହାନ୍ତି, ଭୁବନେଶ୍ୱରରେ ରୁହେ। ମୁଁ ଗାୟତ୍ରୀର ସାଙ୍ଗ, ଆକ୍ଚୁଆଲି ଚାଇଲ୍ଡହୁଡ୍ ଫ୍ରେଣ୍ଡ। ବହୁତ ବହୁତ ଭଲ ଲାଗିଲା। ସେ ମୋତେ ବହୁତ ଦିନଠୁ କହିଲାଣି ଯେ ଆସିବା ପାଇଁ, କିନ୍ତୁ ମୋର ସୁବିଧା ହେଇପାରେନି। ଏଇଟା ଫାର୍ଷ୍ଟ ଟାଇମ୍। ଆଗରୁ ଯାଇଥିଲି ସେଠି ତାଙ୍କ ଘର ପାଖରେ ଯୋଉ ଗୋଟେ ଛୋଟ ଆକାରରେ ହେଇଥିଲା ବହୁତ ବର୍ଷ ତଳେ, ଦେଖିଥିଲି, ବହୁତ ଖୁସି ଲାଗିଥିଲା ମୋତେ। ବହୁତ ଭଲ କାମ କରୁଛନ୍ତି।
ଏଇ କାମଟା ବହୁତ ଭଲ। ମୋ ଝିଅ ବି ବାହାରେ ଅଛି, ସିଏ ବି ଶୁଣିକି ବହୁତ ଇନ୍ସପାୟାର୍ଡ ଯେ ନାଇଁ, ମୁଁ ବି କିଛି ସେଥିରେ ସହଯୋଗ କରିବି ଭବିଷ୍ୟତରେ। ଆଉ ଏ ପିଲାମାନେ କେତେ ଖୁସିରେ ଅଛନ୍ତି, କେମିତି ସେମାନେ ଗୋଟେ ପରିବାର ଭଳିଆ ଚଳୁଛନ୍ତି, ସେମାନେ ସ୍ନେହ ଶ୍ରଦ୍ଧା, ତାଙ୍କୁ ବି ଯତ୍ନ କରାହଉଛି। ଆଉ ବହୁତ ଲୋକ ବି ସେ ତାଙ୍କୁ ସାହାଯ୍ୟ କରିବାକୁ ମୁକ୍ତ ହସ୍ତରେ ଆଗେଇ ଆସୁଛନ୍ତି। ଯଦିଓ ସେମାନେ ସମସ୍ତେ ଆର୍ଥିକ ଭାବରେ ନଥାଇକିରି ବି ସେ ମନରେ ବହୁତ ବହୁତ ବଡ଼ ବଡ଼ ଲୋକ କରିବାଟା ସହଜ, କିନ୍ତୁ ଅଳ୍ପ ଇଏରେ ବି ଯୋଉ ମନରେ ଆସୁଛନ୍ତି, ସେଟା ଦେଖିଲେ ବହୁତ ମନ ଭିତରେ ବହୁତ ବେଶୀ ପ୍ରଭାବ ମାନେ ଇଏ ଲାଗୁଛି, ଆଉ କରିବାକୁ ବହୁତ ଇଚ୍ଛା ହଉଛି। ଆଗକୁ ବି ମୁଁ ବି କିଛି ତା ସାଙ୍ଗରେ ସହଯୋଗ କରିବି ବୋଲି ହିଁ ଭାବୁଛି।